ନମସ୍କାର, ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରଣତିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ସହଜରେ ଏବଂ ଫଟାଫଟ ବନିଯାଉଥିବା ଗୋଟେ ସ୍ନାକ୍ସର ରେସିପି ସେୟାର କରିବି, ଯାହାକୁ କି ଆମେ 1 କପ୍ ଅଟାରେ ବନେଇକି ପ୍ରସ୍ତୁତ କରିବା। ଯଦି ଆପଣମାନେ ସିଙ୍ଗଡ଼ା, କଚୋଡ଼ି, ପକୁଡ଼ି ଖାଇବାକୁ ପସନ୍ଦ କରୁଥାନ୍ତି, ତେବେ ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତେଣୁ ରେସିପିଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତେବେ ଏଇ ସ୍ନାକ୍ସ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲରେ 1 କପ୍ ଅଟା ଦେଇଦେଲି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଇଠି ମୁଁ ଅଧା ଛୋଟ ଚାମଚ ଲୁଣ ଦେଇଦେଲି। ଗୋଟେ ବଡ଼ ଚାମଚ ଏଠି ମୁଁ ଧଳା ରାଶି ଦେଇଦେଉଛି। ଏବେ ଆମେ ଏଥିରେ 2 ଟେବୁଲ ସ୍ପୁନ୍ ତେଲ ଦେଇଦେବା। ତ ଏଇଠି ମୁଁ ରିଫାଇଣ୍ଡ ଅଏଲ୍ ଦେଉଛି, ଆପଣ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ଏବେ ଆମେ ଏହାକୁ ହାତରେ ଭଲ ଭାବରେ ମିକ୍ସ କରି ନେବା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଯେମିତିକା ରୁଟି କିମ୍ବା ପରଠାର ଡୋ ବନାଉଛେ, ତାଠୁ ଟିକେ ଟାଇଟ୍ କରିକି ଆମେ ଗୋଟେ ଡୋ ବନେଇ ନେବା ବା ଅଟା ଦଳା ବନେଇ ନେବା। ଏଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୋଟେ ଅଟା ଦଳା ବନେଇ ନେଇଛି। ଏବେ ଆମେ ଏହାକୁ କଭର୍ କରିକି କିଛି ସମୟ ସେଟ୍ ହେବା ପାଇଁ ରଖିଦେବା। ଏବେ ଏଇଠି ମୁଁ ଗୋଟେ ବାଉଲରେ 3 ବଡ଼ ଚାମଚ ଅଟା ଦେଇଦେଉଛି। ତା ସାଙ୍ଗରେ ଏଠି ମୁଁ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି, ଗୋଟେ ବଡ଼ ଚାମଚ ଧଳା ରାଶି ଦେଇଦେଉଛି, ଗୋଟେ ପିଞ୍ଚ ପାଖାପାଖି ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ମୋଟା ଘୋଳ ବନେଇବା। ଏକାଥରକେ ବେଶୀ ପାଣି ଦେବେନି, ନହେଲେ ଘୋଳ ଆମର ପାଣିଆ ହେଇଯିବ, ଆମର ସ୍ନାକ୍ସ ଭଲ ବନିବନି। ଏଠି ଦେଖନ୍ତୁ, ଘୋଳର କନସିଷ୍ଟାନ୍ସି ଏମିତି ହେବା ଦରକାର। ଏବେ ଆମେ ଏହାକୁ ସାଇଡ଼କୁ ରଖିଦେବା। ଏବେ ଆମେ ଗୋଟେ ଗୁଣ୍ଡ ମସଲା ବନେଇବା। ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍ ଗରମ କରିକି ସେଥିରେ 3ଟି ଶୁଖିଲା ଲଙ୍କା ଦେଇଦେବା, ଗୋଟେ ବଡ଼ ଚାମଚ ଧନିଆ ଦେଇଦେବା, ଅଧା ଚାମଚ ଜିରା ଦେଇଦେବା ଆଉ ତାକୁ ହାଲକା ଟିକେ ଭାଜି ନେବା। ଏଠି ଦେଖନ୍ତୁ, ଜିରା ଧନିଆ ଆମର ଭଲସେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଏସବୁ ଆମର ଭଲସେ ଥଣ୍ଡା ହେଇଯାଇଛି। ଏବେ ଆମେ ତାକୁ ଦରଦର କରିକି କୁଟି ନେବା। ତ ଏମିତିକା ମୁଁ ଦେଖାଉଛି ସ୍ପୁନରେ, ଆମର ଏମିତିକା ଗୁଣ୍ଡ ହେବା ଦରକାର। ବେଶୀ ପାଉଡ଼ର କରିକି ଆକୁ ଗୁଣ୍ଡ କରିବାନି। ଏବେ ଆମେ ଏହାକୁ ସାଇଡ଼କୁ ରଖିଦେବା ପରେ ୟୁଜ୍ ପାଇଁ। ଏବେ ଆମେ ଏଇ ସ୍ନାକ୍ସ ପାଇଁ ଷ୍ଟଫିଂ ବନେଇବା। ତ ଏଇଠି ଷ୍ଟଫିଂ ପାଇଁ ମୁଁ ଏଠି 4ଟା ସିଝା ଆଳୁ ନେଇଛି। ତାକୁ ଚୋପା ଛଡ଼େଇକି ଏମିତି ସ୍ପୁନ୍ ସାହାଯ୍ୟରେ ଚକଟି ନେଉଛି। ଆପଣ ଚାହିଁଲେ ଏହାକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ ମଧ୍ୟ କରିପାରିବେ। ଏବେ ଆମେ ଏଇ ଆଳୁ ଚକଟାରେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେବା, ଅଧା ଛୋଟ ଚାମଚ ବ୍ଲାକ୍ ପେପର ପାଉଡ଼ର ଦେଇଦେବା, ଚଟପଟା ଟେଷ୍ଟ ପାଇଁ ଗୋଟେ ଚାମଚ ଚାଟ୍ ମସଲା ଦେଇଦେବା ଆଉ ଆମେ ଯେଉଁ ଗୁଣ୍ଡ ମସଲା କରିକି ରଖିଥିଲେ, ସେଥିରୁ 2 ଛୋଟ ଚାମଚ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଯଦି ପିଆଜ ରସୁଣ ଖାଉଥାନ୍ତି, ତାହେଲେ ଏଠି ପିଆଜକୁ ଛୋଟ ଛୋଟ କରି କାଟିକି ଦେଇପାରିବେ। ଏଇଠି ଅଟା ଆମର ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଆମେ ଏହାକୁ ହାଲକା ଟିକେ ହାତରେ ଦଳି ନେବା ଆଉ ଏହାର 2ଟି ଗୁଳା ବନେଇ ନେବା। ଏବେ ଆମେ କ'ଣ କରିବା ନା, ଏଥିରୁ ଗୋଟେ ଗୁଳା ନେବା ଆଉ କିଛି ଶୁଖିଲା ଅଟା ଦେଇକି ତାକୁ ଭଲ ଭାବରେ ଯେମିତି ଆମେ ରୁଟି ବେଲୁଛେ, ସେମିତିକା ଗୋଟେ ବଡ଼ ରୁଟି କରିକା ବେଲି ନେବା। ଆଉ ରୁଟି ଯେତିକି ପତଳା, ସେତିକି ପତଳା କରିକି ଆମେ ଏହାକୁ ବେଲି ନେବା। ଏଠି ଦେଖନ୍ତୁ, ପତଳା କରିକି ବେଲିଛି। ଏବେ କ'ଣ କରିବା ନା, ଯେଉଁ ଆଳୁର ଷ୍ଟଫିଂ ବନେଇକି ରଖିଥିଲେ ଆମେ, ସେଇ ଆଳୁ ଷ୍ଟଫିଂରୁ କିଛି କିଛି ଦେଇକି ତାକୁ ଏ ରୁଟି ଉପରେ ଭଲସେ ସମାନ ଭାବରେ ସବୁଆଡ଼େ ସ୍ପ୍ରେଡ଼୍ କରି ନେବା। ଏଠି ମୁଁ ଚାମଚ ସାହାଯ୍ୟରେ ସ୍ପ୍ରେଡ଼୍ କରୁଛି, ଆପଣ ଚାହିଁଲେ ହାତରେ ମଧ୍ୟ ସ୍ପ୍ରେଡ଼୍ କରିପାରିବେ ଏମିତିକା। ଏଠି ଦେଖନ୍ତୁ, ମୁଁ ପୁରା ବଢ଼ିଆ ସେ ୟାକୁ ସ୍ପ୍ରେଡ଼୍ କରିନେଲି ଆଉ ବାକି ତକ ଆମେ ଆଉ ଗୋଟେ ଗୁଳାରେ ୟୁଜ୍ କରିବା। ଏବେ କ'ଣ କରିବା ନା, ଗୋଟେ ସାଇଡ଼ରୁ ଏମିତି ଧରିକି ତାକୁ ରୋଲ୍ କରିନେବା ଏମିତିକା, ଯେମିତି ମୁଁ ଦେଖାଉଛି ସେହିପରିକା ଟାଇଟ୍ କରିକି ୟାକୁ ଆମେ ରୋଲ୍ କରିନେବା। ଏହିପରି ଭାବରେ ଲମ୍ବା ପତଳା ରୋଲ୍ ବନେଇଲା ପରେ ତାକୁ ଏମିତିକା ହାଫ୍ ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ଏମିତି କାଟି ନେବା। ଏବେ କ'ଣ କରିବା ନା, ଏଥିରୁ ଗୋଟେ ନେବା, ଏମିତି ହାତରେ ହାଲକା ଟିକେ ସାଇଜ୍ କଲା ପରେ ହାତରେ ପାପୁଲିରେ ରଖିକି ତାକୁ ଏମିତି ହାଲକା ପ୍ରେସ୍ କରି ନେବା। ଏଇଠି ଆମର ଗୋଟେ ସ୍ନାକ୍ସ ବନିଗଲା। ଏହିପରି ଭାବରେ ଆମେ ସବୁତକ ବନେଇକି ରେଡ଼ି କରି ନେବା। ସ୍ନାକ୍ସ ଯେତେ ପତଳା ହେବ, ଛାଣିଲା ବେଳେ ଏହା ଭିତରୁ ମଧ୍ୟ କ୍ରିସ୍ପି ହେବ। ଯଦି ଆମେ ଏହାକୁ ମୋଟା ରଖିବା, ତାହେଲେ ଭିତର କଞ୍ଚା ରହିଯିବ। ଏଠି ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁତକ ବନେଇକି ରେଡ଼ି କରିନେଉଛି। ତାପରେ ଆମେ ଏହାକୁ ଛାଣିବା। ଏଠି ଦେଖନ୍ତୁ, ଆମର ସବୁତକ ସ୍ନାକ୍ସ ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି କ'ଣ କରିବା ନା, ଯେଉଁ ଆମେ ଅଟାର ଘୋଳ ବନେଇକି ରଖିଥିଲେ, ତାକୁ ହାଲକା ଟିକେ ମିକ୍ସ କରି ନେବା। ଏବେ କ'ଣ କରିବା ନା, ଏଇ ସ୍ନାକ୍ସକୁ ନେଇକି ଅଟା ଘୋଳ ଭିତରେ ଡିପ୍ କରି ନେବା ଆଉ ଏହାକୁ ଚାମଚ ସାହାଯ୍ୟରେ ଏମିତି ଉଠେଇକି ଟିକେ ଅଣେଇ ନେବା, ଯାହାଫଳରେ କି ଏକ୍ସଟ୍ରା ବ୍ୟାଟର୍ ଆମର ବାହାରିଯିବ। ଏପଟେ ତେଲକୁ ଗରମ ହେବାକୁ ରଖିଦେଇଥିଲି। ତେଲ ମଧ୍ୟ ଆମର ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ସ୍ନାକ୍ସକୁ ଦେଇକି ବଢ଼ିଆ ସେ ଛାଣି ନେବା। ଏକାବେଳକେ ଯେତିକି ସ୍ନାକ୍ସ ଜାଗା ହେବ, ସେତିକି ସ୍ନାକ୍ସ ଦେଇକି ଛାଣିବେ। ତ ଏଇଠି ମୁଁ ସ୍ନାକ୍ସକୁ ଡିପ୍ ଫ୍ରାଏ କରୁଛି। ଆପଣ ଚାହିଁଲେ ଏହାକୁ ସାଲୋ ଫ୍ରାଏ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ଗୋଟେ ସାଇଡ଼କୁ ଛାଣିବାର ଆମକୁ ପାଖାପାଖି 2 ମିନିଟ୍ ହେଇଯାଇଥିଲା। ତେଣୁ ମୁଁ ଆରପଟ ସାଇଡ଼କୁ ଓଲଟେଇ ନେଲି। ଏମିତି ଏପଟ ସେପଟ କରିକି ଆମେ ଏହାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ଆଉ ସ୍ନାକ୍ସ ଗୁଡ଼ାକୁ ଛାଣିଲା ବେଳେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ସ୍ନାକ୍ସ ଗୁଡ଼ାକୁ ଛାଣିବେ। ବେଶୀ ଯଦି ହାଇ କରିକି ଛାଣିବା, ତାହେଲେ ଉପରୁ ସ୍ନାକ୍ସ ଗୁଡ଼ାକ ଆମର ପୋଡ଼ିଯିବ, ଭିତର କଞ୍ଚା ରହିଯିବ। ଏଠି ଦେଖନ୍ତୁ, ସ୍ନାକ୍ସ ଗୁଡ଼ାକୁ ଛାଣିବାର ଆମକୁ ପାଖାପାଖି 7ରୁ 8 ମିନିଟ୍ ହେଇଗଲାଣି। ସ୍ନାକ୍ସ ଗୁଡ଼ାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଆମେ ଏହାକୁ ବାହାରକୁ ବାହାର କରିନେବା ଆଉ ସେ ସେମ୍ ପ୍ରୋସେସ୍ରେ ବାକି ତକ ସ୍ନାକ୍ସକୁ ଛାଣିକି ରେଡ଼ି କରିନେବା। ଯେହେତୁ ଆମେ ଏଇ ସ୍ନାକ୍ସକୁ ଅଟାରେ ବନେଇଛେ, ତେଣୁ ଏହା ବେଶୀ ତେଲିଆ ହୋଇନଥାଏ ଏବଂ ଖାଇବାକୁ ବହୁତ କ୍ରିସ୍ପି ଏବଂ ଚଟପଟା ଲାଗିଥାଏ। ଯଦି ଏହିପରି ଭାବରେ ଏଇ ସ୍ନାକ୍ସକୁ ଆପଣମାନେ ବନେଇବେ, ତେବେ କଚୋଡ଼ି, ସିଙ୍ଗଡ଼ା, ପକୋଡ଼ା ଖାଇବା ମଧ୍ୟ ଆପଣମାନେ ଭୁଲିଯିବେ। ସନ୍ଧ୍ୟାବେଳର ଚା ସାଙ୍ଗରେ ହେଉ କିମ୍ବା ଜଲ୍ଦି ଜଲ୍ଦିରେ ପିଲାମାନଙ୍କ ପାଇଁ କିଛି ସ୍ନାକ୍ସ ବନେଇବାକୁ ହେଉ, ଆପଣମାନେ ଏଇ ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରିପାରିବେ। ଘରେ ଥିବା ବହୁତ କମ୍ ଜିନିଷରେ ଏଇ ସ୍ନାକ୍ସ ବହୁତ ଜଲ୍ଦି ବନିକି ରେଡ଼ି ହେଇଯାଇଥାଏ ଏବଂ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ତ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ମୋର ଏଇ ଅଟା ସ୍ନାକ୍ସର ରେସିପିଟି ନିଶ୍ଚିତ ପସନ୍ଦ ଆସିବ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟରେ ଜଣାଇବେ ଆପଣଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ସେୟାର ମଧ୍ୟ କରିଦେବେ। ତେବେ ରହୁଛି, ପୁଣି ମିଶିବି ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।